ଟାଇମ୍ ହେଇଗଲାଣି ସକାଳ 7:30। ଆଉ ଆଜି ନା ବହୁତ ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ। କିନ୍ତୁ ମୁଁ କପଡ଼ା ଧୋଇକି ଶୁଖେଇ ଦେଇକି ଆସିଲିଣି। ଆଉ ପୁଅକୁ ତ ଦେଖିଲେ, ସେ ତାର ଠିଆ ହେଇକି ଖେଳୁଛି। ସେ ଉଠିବା ପୂର୍ବରୁ ଘରର ଯେଉଁ ରେଗୁଲାର ବେସିକ୍ କାମ, ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତାକୁ ବି ପାଣି ପିଇ ଦେଇଛି ଆଉ ତାକୁ ଏବେ ଖେଳୁଛି ସେ ଏପଟ ସେପଟ ହେଇକି। ଆଉ ତାକୁ ଟିକେ ଏବେ ଫ୍ରେଶ୍ କରେଇବି, ତାକୁ ଖୋଇବି, ତାପରେ ଯାଇକି ଆମେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟରେ ନା ବ୍ରେଡ଼୍ ବି ଅଛି, ଆଉ କାଲି ରାତିରେ ଯେଉଁ ଗୋଟା ମସୁର ଡାଲିର ତଡ଼କା ଟାଇପ୍ର ବନେଇଥିଲି, ସେଇଟା ଅଛି। ଖାଲି ପୁଅକୁ ବ୍ରେଡ଼୍ ସେକିକି ଫ୍ରାଏ କରିକି ସବଜି ସହିତ ଦେଇଦେବି ଆଉ ମୁଁ ବି ଖାଇବି। ଆଉ ଏପର୍ଯ୍ୟନ୍ତ ମୁଁ ଚା ପିଇ ନାହିଁ। ଆଉ ଏଠି ଟିକେ ଟିକେ ଜଷ୍ଟ ହାଲକା ହାଲକା ଥଣ୍ଡା ବି ପଡ଼ିଗଲାଣି। ଆଉ ଏଠି ଥଣ୍ଡା ପଡ଼ିଲା ମାନେ ନା ଏଠି ଗୋଟେ ଟାଇପ୍ର କୀଡ଼ା, ଯେଉଁ ଛୋଟ ପୋକ ଟାଇପ୍ର ଗୋଟେ, ସେଇଟା ମାନେ କେଉଁଠୁ କେଜାଣି ଆସନ୍ତି। ଏଠି ଅଧେ ମାନେ ଲୋକ କହୁଛନ୍ତି କି ଗୋଟେ ଗଛ ଅଛି, ସେଠୁ ଆସନ୍ତି। ଆଉ ଅଧେ କହୁଛନ୍ତି କିଛି ମାନେ ଯେଉଁ ମାନେ ଜାନୁଆର ବଗେରା ସେଠୁ ଆସିଯାନ୍ତି, କିନ୍ତୁ କନଫର୍ମ ନୁହଁ କେଉଁଠୁ ଆସନ୍ତି। ତ କାଲି ମୁଁ କେଉଁଠୁ କେଜାଣି ଏଇଠି ଗୋଟେ ଲାଗିଯାଇଥିଲା ଆଖିରେ, ଏଇ ଜଷ୍ଟ ପୁରା ଏଇଠି ହିଁ ପତା ଉପରକୁ ଲାଗିଯାଇଥିଲା। ତ ପୁଅକୁ କହିଲି, ସେ ଏମିତି ବାହାରିବେନି, ତାକୁ ଆପଣ ପୁରା ଚୁମଟିକି ଯଦି ବାହାର କରିବେ ସେ ବାହାରିବ, ନହେଲେ ନାହିଁ। ଆଉ ଦେଖା ବି ଯାଆନ୍ତିନି, ପୁରା ଛୋଟ ସା। ତ ଦେଖିପାରୁଥିବେ, ଆଖିଟା ମୋର ପୁରା ଫୁଲି ଯାଇଛି ଆଉ ବହୁତ ବି ମାନେ ବିନ୍ଧା ହୁଏ, ପୁରା 4-5 ଦିନ ପର୍ଯ୍ୟନ୍ତ ହେବ। ଜଷ୍ଟ ଲାଗିଥିଲା ତ କାଢ଼ି ହେଇଗଲା, ଯଦି ଗୋଟେ ଦିନ ଲେଟ୍ ହେଇଥାନ୍ତା ତାହେଲେ ଆଖିଟା ଇନଫେକ୍ସନ୍ ହେଇଯାଇଥାନ୍ତା। ତ ଏଇ ଥଣ୍ଡା ଦିନ ହେଲା ମାନେ ଏଇ ଡରଟା ଟିକେ ରୁହେ। ତ ଚାଲନ୍ତୁ, ଏଇଠି ମଶାରୀ ବଗେରା କିଛି ବି ମୁଁ ଉଠେଇନି, କାରଣ ଏଇ ରୁମ୍ରେ 2 ଜଣ ଯାକ ଭାଇ ଶୋଇଥିଲେ। ତ ଏବେ ସେଇଟା ଯାଉଛି ଉଠେଇବି। ଆଉ ରାତିରୁ ହିଁ, ମାନେ ରାତି 4ଟାରୁ ମୁଁ ଯେତେବେଳେ ଉଠିଲି, ସେତେବେଳେ କରେଣ୍ଟ ନଥିଲା। ଖାଲି ଉଠିକି ଜଷ୍ଟ ପାଣି ଗରମ ପାଇଁ ରଖିଦେଇଥିଲି, ଆଉ ମୋ ପାଣିଟା ଗରମ ହେଇଯାଇଥିଲା, ମୁଁ ଗାଧେଇ ପଡ଼ିଲି, ବାସ୍ କରେଣ୍ଟ ପଳେଇଛି। ତ ଚାଲନ୍ତୁ, ଆଜି ଏବେ ଷ୍ଟାର୍ଟ କରିବା। ଆଉ କାଲି ତ କାଲିକା ବ୍ଲଗ୍ ବି ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନି। କାଲିକା ବ୍ଲଗ୍ ଆଜି ଏଡ଼ିଟିଂ କରିକି ଅପଲୋଡ଼ କରିବି। ପୁଅ ଦୁଇ ଜଣଙ୍କର ବ୍ରେକଫାଷ୍ଟ ହେଇଯାଇଛି ଆଉ ପୁଅ ତାର ବସିକି ପଢ଼ୁଛି। ଆଉ କାଲି ତାର CCA competition ଥିଲା, ସଙ୍ଗ CCA competition ଥିଲା, ତ ସେ ପ୍ରାକ୍ଟିସ୍ କରୁଥିଲା। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପୁଅର ଦୁଇଟା ପ୍ୟାଣ୍ଟ ବି ଯାଉଛି ତାକୁ ଶୁଖେଇକି ଆସିବି, ଧୋଇ ଦେଇଛି। ଆଉ ପୁଅ ସେ ଶୋଇଗଲାଣି। ଆଉ ଏବେ ଲଞ୍ଚ ବନେଇବି, ଆଉ ଲଞ୍ଚରେ କ'ଣ ବନେଇବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟାଇମ୍ ଦେଖିପାରୁଥିବେ, 10ଟା 5 ହେଇଛି, ଆଉ ଟାଇମ୍କୁ ଦେଖିକି କାମ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଆଜି ଲଞ୍ଚ ଯାହା ବନେଇବି ଆପଣମାନଙ୍କ ସହ ସେୟାର କରିବି। ଆଉ ଲଞ୍ଚ ବି ଟିକେ ବେଶିକା ବନେଇଦେବି, ଡିନର୍ ପାଇଁ ରଖିବି। ଆଉ ଯେଇଟା ବନେଇବି ଲଞ୍ଚରେ, ସେଇଟା ଯେଉଁ ଡିନର୍ ପାଇଁ ରଖିବି। ପୁଅକୁ ଟିକେ ମାନେ ଖାଇବା ପାଇଁ ପ୍ରୋବ୍ଲେମ୍ ହୁଏ, ଫିର୍ ବି ପଢ଼ିବାରେ ବହୁତ ଡିଷ୍ଟର୍ବ ହେଉଛି ପୁଅକୁ, କାରଣ ସାନ ଉଠିଗଲା ବେଳକୁ ଆଉ ଟିକେ ମାନେ ଖେଳିବାରେ ରହୁଛି, ଆଉ ତାକୁ ଟିକେ ଦେଖିବା ପାଇଁ କହିଦେଇକି ମୁଁ ଇଆଡ଼େ କାମ କଲାବେଳକୁ ତା ପଢ଼ା ବି ଡିଷ୍ଟର୍ବ ହେଉଛି। ତ ଆଜି ଭାବିଲି ଏକା ସାଙ୍ଗରେ ଲଞ୍ଚଟା ଯେଉଁ ବେଶିକା ବନେଇଦେବି, ସେଇଟା ବି ଟିକେ ଡିନର୍ ପାଇଁ ରଖିଦେବି। ତ ଚାଲନ୍ତୁ, ମୁଁ ଆଗେ ଶୁଖେଇ ଦେଇକି ଆସେ, ତାପରେ ଯାଇକି ଲଞ୍ଚ ବନେଇବା।
ଏଇ ଯେଉଁ ମାଛ ଆପଣମାନେ ଦେଖୁଛନ୍ତି ନା, ଏଇ ମାଛର ନାଁ ମୁଁ ଜାଣିନି, ଆପଣମାନେ ତ ନିହାତି ଜାଣିଥିବେ। ମୁଁ ମାତ୍ର ଦୁଇ ତିନିଟା ଚାରିଟା ମାଛ ଏମିତି ଯେଉଁ ଆମେ ଡେଲିକା ମାନେ ଘରେ ଆମର ଆସେ, ସେମିତି ମାଛର ନାଁ ଜାଣିଛି। କିନ୍ତୁ ଏଇ ମାଛ ନା ବହୁତ ମିଠା ଲାଗେ, ମିଠା ମାଛ ତ, ଆଉ କଣ୍ଟା ବେଶୀ ନାହିଁ, ଛୋଟ ଛୁଆ ବି ଖାଇପାରିବେ। ସେଥିପାଇଁ ଇଏ ନା ଦୋକାନରୁ ଯେତେବେଳେ ନେଇକି ଆସିଥିଲେ, ସେତେବେଳେ ହିଁ ତାକୁ କାଟିକି ବଢ଼ିଆ ସେ ମାନେ ସାଫ ସଫାଇ କରିକି ନେଇ ଆସିଥିଲେ। ମୁଁ ଖାଲି ଘରେ ଧୋଇକି ରଖିଲି। ଏବେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଲି ଆଉ ଲୁଣ ହଳଦୀ ଦେଇକି ମାଛକୁ ଫ୍ରାଏ ହେବା ପାଇଁ ରଖିଦେଲି। ଆଉ ଏପଟେ ସୋରିଷ ମସଲା ମାନେ ରେଡ଼ି କରୁଛି। ଆଉ ମୁଁ ମାଛ ତରକାରୀ ହେଲେ ସୋରିଷ ମସଲା ସବୁବେଳେ ଦିଏ। ଆପଣମାନେ ମୋର କାଫି ସାରା ବ୍ଲଗ୍ରେ ଦେଖିଥିବେ, କାରଣ ଆମ ଘରେ ସମସ୍ତେ ସୋରିଷ ମସଲା ଦିଆ ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ମାଛରେ ହିଁ ସୋରିଷ ମସଲାଟା ବହୁତ ବେଟର୍ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଇଆଡ଼େ ମାଛ ଫ୍ରାଏ ବି ହେଉଛି, ଇଆଡ଼େ ମସଲା ବି ମୁଁ ରେଡ଼ି କରିନେଉଛି। ମସଲାରେ ଅଛି, ମୁଁ ଧଳା ସୋରିଷ ସବୁବେଳେ ନିଏ। ତ ଧଳା ସୋରିଷକୁ ପାଣିରେ ଭିଜେଇକି ରଖିଥିଲି, ଆଉ ଟିକେ ରସୁଣ ପିଆଜ ଦେଇ ବାଟିଦେବି। ଆଉ ଗୋଟେ ଟମାଟର ଯେଉଁଟା, ସେଇଟା ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେବି। ଆଉ ପିଆଜ ଦେଇକି ଆଜିକାର ଯେଉଁ ମାଛ ବେସର ଦେଇକି କରୁଛି ନା, ତା ପ୍ରୋସେସ୍ ଅଲଗା ଅଛି, ଆପଣମାନେ ନିଶ୍ଚିନ୍ତ ଫଲୋ କରିପାରିବେ। ତ ମାଛ ଭଜା ଗୁଡ଼ାକ ହେଇଗଲା। ଆଉ ଏଇ ମାଛ ଭଜା ଦେଖିଲେ ମୋର ସି ବିଚ୍ କଥା ବହୁତ ମନେ ପଡ଼େ। ପୁରୀ ସି ବିଚ୍ ୟା ଦୀଘା, ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେଉଁ ଆକୁ କଲର୍ ଦେଇକି ଫ୍ରାଏ କରିକି ଆଉ ଯେଉଁ ସୂତାରେ ବାନ୍ଧିକି ଲଟକେଇଥାନ୍ତି, ଦେଖିଲେ ବହୁତ ଲୋଭ ଲାଗେ। ତ ଏବେ ପ୍ୟାନ୍ରେ ଯେଉଁ ତେଲରେ ମାଛ ଭାଜିଥିଲି, ସେତିକିରେ ମୋର ତରକାରୀ ହେଇଯିବ। ତ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା। ତାପରେ ସୋରିଷ ତାପରେ ଟମାଟର ଯେଉଁ କାଟିକି ରଖିଥିବା, ଟିକେ ବଡ଼ ବଡ଼ ପିସ୍ରେ ଟମାଟର କାଟିବେ, ଯେମିତି ଟମାଟର ଜମା ମସଲା ସହିତ ମିଶିବନି, ଆଖିକୁ ଯେମିତି ଦେଖାଯାଉଥିବ, ସେଇ ହିସାବରେ ଆପଣ କାଟି ନେବେ। ତାପରେ ଆପଣ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଜଷ୍ଟ ଟିକେ କଲର୍ ଆଣିବା ପାଇଁ ଦେବେ। ତାପରେ ଯେଉଁ ସୋରିଷ ମସଲା ବାଟିଥିବେ, ସେଇଟା ଲାଷ୍ଟରେ ଦେବେ, କାରଣ କାଫି ସାରାଙ୍କର ଯେ ସୋରିଷ ମସଲା ପିତା ହେଇଯାଏ, ଦେଖିଥିବେ, କୁହନ୍ତି କେବେ କେବେ। ତ ଏଇଥିପାଇଁ, କାରଣ ମସଲା ଯଦି ବେଶୀ କଷି ହେଇଯାଏ, ବହୁତ ପିତା ଲାଗେ, ନହେଲେ ସୋରିଷ ଭାଗ ବେଶୀ ହେଇଗଲେ ବି ପିତା ଲାଗେ। ସେଥିପାଇଁ ଆପଣ ସୋରିଷ ମସଲା ଦେଇକି ତରକାରୀ କଲେ ଟିକେ ଧ୍ୟାନ ରଖିବେ। ତ ତାପରେ ମାଛ ତରକାରୀ ମୋର ଫୁଟି ଆସିଲା ପରେ ପାଣି ଯେଉଁ ଦେଇ ଦେଇଥିଲି, ତାପରେ ମାଛ ପିସ୍ ଦେଲି। ଆଉ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଲି, ଯେଉଁଟାକି ହେଉଛି କଞ୍ଚା ସୋରିଷ ତେଲ। ସେଇଟା ହିଁ ଆପଣମାନେ ନିଶ୍ଚିନ୍ତ ଦେବେ, ତାର ମାନେ ଟେଷ୍ଟ ଆହୁରି 2-4 ଗୁଣ ବଢ଼ିଯିବ। ତ ମାଛ ତରକାରୀ ଜଷ୍ଟ ହେଇ ଆସିଥିଲା, ତ ମୋର ସିଲିଣ୍ଡର ସରିଗଲା। ତ ମୁଁ ଏବେ ସିଲିଣ୍ଡର ରେଗୁଲେଟର ଲଗାଉଛି। ଆଉ ରେଗୁଲେଟର ମୋର ଗୋଟେ ଡିଭାଇସ୍ ମୁଁ ଫିଟିଂ କରିଛି, ଯେଉଁଟାକି ସିଲିଣ୍ଡର ସରିଗଲେ ଆପଣମାନେ ଜାଣିପାରିବେ ଯେ କେଉଁ ଦିନ ସରିବ ବୋଲି। ନହେଲେ ଆମର ହାଉସ୍ ୱାଇଫ୍ଙ୍କ ଗୋଟେ ଟେନସନ୍ ଯେ ସିଲିଣ୍ଡର କେଉଁ ଦିନ ସରିବ, ଏଇ 2-3 ଦିନ ଭିତରେ ସରିଯିବ, କେତେବେଳେ ସରିଯିବ। ତ ଯାହାର ଡବଲ୍ ସିଲିଣ୍ଡର ଅଛି ତ ଠିକ୍ ଅଛି, ଯାହାର ସିଙ୍ଗଲ୍ ସିଲିଣ୍ଡର ସେଥିପାଇଁ ବହୁତ ମାନେ ଟେନସନ୍ ଲାଗେ। ତ ସେଥିପାଇଁ ଆପଣମାନେ ଯଦି ଡିଭାଇସ୍ ଲଗେଇ ନାହାନ୍ତି, ତାହେଲେ ଡିଭାଇସ୍ ଲଗାନ୍ତୁ, ଆପଣଙ୍କୁ ବହୁତ ୟୁଜଫୁଲ୍ ରହିବ। ଆଉ ସିଲିଣ୍ଡର ଡେଲି ଡେଲି କାଢ଼ିକି ସେଠି ଝାଡ଼ୁ ପୋଛା ହେଇପାରେନି। ତ ଆଜି ସିଲିଣ୍ଡର କାଢ଼ିଥିଲି, ତ ଆଜି ଝାଡ଼ୁ କରିଦେଇକି ମୁଁ ଟିକେ ପୋଛା କରିଦେଉଛି। ଆଉ ଏ ଡିଭାଇସ୍ ନା ସମସ୍ତଙ୍କ ପାଇଁ ୟୁଜଫୁଲ୍, ମେନଲି ତ ମୋତେ ବହୁତ ବହୁତ ୟୁଜଫୁଲ୍, ମାନେ ମୋ ପାଇଁ ବହୁତ ୟୁଜଫୁଲ୍। ଆଉ ମୋତେ ବହୁତ ମାନେ ଭଲ ଲାଗୁଛି ଏଇ ଡିଭାଇସ୍ଟା ଯେଉଁ ଲାଗିଛି। ମୁଁ ନିଜେ ଜାଣିପାରୁଛି ଯେ କେଉଁ ଦିନ ସରିବ ବୋଲି। ତ ଏବେ ମୋର ଲଞ୍ଚ ହେଇଯାଇଛି। ତ ଲଞ୍ଚରେ ଥିଲା ଭାତ ଆଉ ସୋରିଷ ଦିଆ ଏଇ ଗୋଟା ମାଛ ତରକାରୀ ଆଉ ଲାଲ ଶାଗ ଯେଉଁଟା, ସେଇଟା ଭଜା କରିଥିଲି। ତ I Hope କି ଆଜିର ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଆଉ ଆଜିର ମୋର ବ୍ଲଗ୍ ପସନ୍ଦ ଲାଗିଥିବ। ଯଦି ମୋ ବ୍ଲଗ୍ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।